65,000 ଟଙ୍କାରେ ଆପଣ ଖାଲି ଅଲ୍ଟୋ ନେଇପାରିବେ। ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ। 3ରୁ 3.5 ଲକ୍ଷ ଦେଇକି ଆପଣ ଗୋଟେ ଫର୍ଚୁନର ଭଳିଆ ଗାଡ଼ି ନେଇକି ଯାଇପାରିବେ। 1,60,000 ବି ଆପଣ ଓଡି ନମ୍ବର ଡିଜେଲ ବାଲା ଗାଡ଼ି ପାଇବେ, ଯୋଉଥିରେ ମାଇଲେଜ ଆପଣ 22-23 ଦେଖେଇବ। ପକେଟ ବଜେଟରେ 1,10,000 ଟଙ୍କାରେ ନେବେ ମାରୁତିର ଜେନ୍ ଏଷ୍ଟିଲୋ, ପୁଣି ଭିଏକ୍ସଆଇ ମଡେଲ, ଚାରିଟା ଯାକ power window, power steering, music system ବି ଆପଣ ପାଇପାରୁଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିକୁନ ସ୍ୱାଗତ କରୁଛି ଆପଣଙ୍କ ନୂଆ ଫ୍ରେଶ୍ ବ୍ଲଗକୁ। ତ ଭାଇ ମାନେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ଭିଡ଼ିଓ କରିଥିଲୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଉପରେ ଭିଡ଼ିଓ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆପଣଙ୍କର ଭଲ ପାଇବାକୁ ଦେଖି ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ସ କଲେକ୍ସନ ଉପରକୁ ଭିଡ଼ିଓ କରିବାକୁ ଆଜି ପହଞ୍ଚି ଯାଇଛୁ। ଆମେ ଆଜି ଏବେ ପହଞ୍ଚୁ ମହାବୀର ମୋଟର, ଯୋଉଟା ଆମ ପାହାଳର 22 ତାଲା ବିଲ୍ଡିଂର ଅପୋଜିଟ୍ ସାଇଡ୍ରେ ଅଛି। ଭାଇଙ୍କ ପାଖେ ମୁଁ କହିବି ଟିକେ କ୍ୟାମେରାମ୍ୟାନକୁ ଦେଖେଇଦେବେ, କେତେ ସାରା ହ୍ୟୁଜ୍ କଲେକ୍ସନ ରଖିଛନ୍ତି। ବଡ଼ ନେଇ ଛୋଟ ଗାଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଏଠି ମିଳୁଛି। ତ ଭାଇଙ୍କ ସାଙ୍ଗେ କଥା ହେବା, ପଚାରିବା କେମିତି କ'ଣ ଡିଲ୍ ରହିଛି, କେତେ ପ୍ରାଇସ୍ରୁ ଷ୍ଟାର୍ଟିଂ ହେଉଛି ଆଉ କେତେ ପ୍ରାଇସ୍ ତକ ତାଙ୍କର କାର୍ ରଖିଛନ୍ତି। ଆଉ ଭାଇଙ୍କ ସୋରୁମ୍ରେ ଆଜି ଗୋଟେ କାର୍ର ଡେଲିଭରି ମଧ୍ୟ ଅଛି, କଷ୍ଟମର ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ପଚାରିବା ତାଙ୍କ ରିଭ୍ୟୁ କେମିତି କ'ଣ ରହିଥିଲା ଆଉ କେତେ ପ୍ରାଇସ୍ରେ ସେ ନେଇଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭାଇଙ୍କୁ ପଚାରିବୁ ଯେ କେମିତି କ'ଣ ଡିଲ୍ ରହିଛି। ତ ଫ୍ରେଣ୍ଡସ୍, ଏବେ ମହାବୀର ମୋଟର୍ସ ତରଫରୁ ମହାବୀର ମୋଟର୍ସର ଓନର ଆମ ଉମା ଭାଇ ଆସି ଆମ ସାଙ୍ଗେ ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ଭଲ ଅଛନ୍ତି?
ଆଜ୍ଞା ବାବା।
ତ ଭାଇ, ଆଜି ଆମେ ଯୋଉ ଭିଡ଼ିଓଟା କରିବା, ଫାର୍ଷ୍ଟ ଷ୍ଟାର୍ଟ କରିଦେବା ଲୋ ବଜେଟରୁ ହାଇ ବଜେଟ୍ ଯିବା, ହାଇ ବଜେଟ୍ ଲୋ ଯିବା?
ଆମ ପାଖରେ ସବୁ ମଲ୍ଟି ବଜେଟ୍ ରହିଛି। ଆଉ ସବୁ ପ୍ରକାର ବଜେଟ୍, ଇଭିନ୍ 65,000 ଆମ ପାଖରେ କାର୍ ଷ୍ଟାର୍ଟ ହବ, ଅପ୍ ଟୁ ଆପଣଙ୍କର 35 ଲାକ୍ସ ପର୍ଯ୍ୟନ୍ତ ରହିବ। ଆଉ ଏ ଗୋଟେ ୟୁଜ୍ କାର୍ ଆପଣ ସବୁ ପ୍ରକାର ଭେରାଇଟି ଆଉ ସବୁ ପ୍ରକାର ବ୍ରାଣ୍ଡ ଆଉ କଲର ଅପସନ୍ ଠାରୁ ମଡେଲ ଅପସନ୍, ଇୟର ଅପସନ୍ ବି ପାଇପାରିବେ।
ଆଉ ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ ଲୋକେସନଟା କହିଦେବେ।
ଲୋକେସନ ହେଉଛି ଆପଣ ପାହାଳ, ଯଦି ଭୁବନେଶ୍ୱର ସାଇଡ୍ରେ ଆସନ୍ତି ଆପଣ ପାହାଳର ଲେଫ୍ଟ ସାଇଡ୍ରେ ପଡୁଛି ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି ଜଣେ କଟକ ସାଇଡ୍ରେ ଆସିଲେ ଦେଖୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ତ ଏକ୍ଜାକ୍ଟ ଅପୋଜିଟ୍ ରହୁଛି ମହାବୀର ମୋଟର୍ସ।
22 ତାଲା ଅପୋଜିଟ୍ ସାଇଡ୍ରେ ଆମର ମହାବୀର ମୋଟର୍ସଟା ସିଚୁଏଟ୍ ଅଛି। ତ ଆପଣମାନେ ଆସିବେ ଆଉ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଥା ହେଇ ପର୍ସନାଲି କଥା ହେଇପାରିବେ, ଫିଜିକାଲି ଆସି ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଆପଣ କାରଟିକୁ ନେଇପାରିବେ। ତ ଭାଇଙ୍କୁ କହିବା, ଭାଇ ଷ୍ଟାର୍ଟ କରିଦେବା ଫାର୍ଷ୍ଟ କଳାରୁ, main in black.
Main in black, 2022ର ଗାଡ଼ି ଅଛି। ଆଉ ଆପଣଙ୍କର ସାଣ୍ଟ୍ରୋର ଆସ୍ତା ଅପସନାଲଟା, ଯୋଉଟା କି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
ମଡେଲ ଅଛି।
ଗାଡ଼ିର କଷ୍ଟିଂ ରଖାହେଇଛି 4,65,000 ଟଙ୍କା। ଆକୁ ଯଦି ଲୋନ୍ ବି ଯଦି କରୁଛନ୍ତି, ଆମର 3.5 ଲକ୍ଷ ଏବଭ ବି ଲୋନ୍ ହେଇପାରିବ। ମାତ୍ର ଲକ୍ଷେ ଟଙ୍କା ଠାରୁ, 80,000ରୁ ଲକ୍ଷେ ଟଙ୍କା ବିଲୋ 1 ଲାଖ ଡିପିରେ ବି ଆପଣ ଗାଡ଼ି ପାଇପାରିବେ।
ତ ଭିଉଅର୍ସ ମାନେ, ଆପଣ ଯେମିତି ଦେଖିପାରୁଥିବେ, ବ୍ଲାକ୍ କଲର ପୁରା ଚକଚକ କରି ଭାଇ ରଖିଛନ୍ତି, ସବୁ ଜାଗା ଗାଡ଼ି ପୁରା ନୂଆ ପୁରା ଅଲ୍ ବ୍ଲାକ୍,
ଦେଖନ୍ତୁ, ଏପଟ ଲାଇନଟା ଟୋଟାଲ ବ୍ଲାକ୍, ବଡ଼ ମାନେ ଯୋଉଟା ହ୍ୟାଚବ୍ୟାକ୍ ଆପଣ ଏ ରହିଲା କମ୍ପାକ୍ଟ ଏସୟୁଭି, ଆଉ ଗୋଟେ ଏସୟୁଭି ର କିଙ୍ଗ, ତା ପାଖରେ ବି ସେମିତି ଆପଣ ଏସୟୁଭି ସେଗମେଣ୍ଟ।
ତାହେଲେ ଦେଖିବା ନେକ୍ସଟ ଆମର କ'ଣ ଅଛି କାରଟା ଆଉ କ'ଣ ରହିବ ଡିଲ୍?
ଗାଡ଼ି ରହିବ ଆପଣ କିଆ ସୋନେଟ୍, 2022 ଏଣ୍ଡର ଗାଡ଼ି ଅଛି, HTK plus petrol model ରହିବ। ଗାଡ଼ି ମାତ୍ର 20,000 ଭିତରେ ଡ୍ରିଭିନ୍ କରିଛି, ଫାଷ୍ଟ ଓନରସିପରେ ଗାଡ଼ି ପାଇବେ। ଗାଡ଼ି ବି ୱିଥ୍ ଫ୍ୟାନ୍ସି ନମ୍ବର ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 8,60,000 ଟଙ୍କା। ଯଦି ଆପଣ ଲୋନ୍ କରୁଛନ୍ତି, ଅପ୍ ଟୁ 7 ଲକ୍ଷରୁ 7.5 ଲକ୍ଷ ଲୋନ୍ ହବ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଇ ଆପଣ କିଆର ଗୋଟେ ଓନର ହେଇପାରିବେ ଆପଣ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣମାନେ କିଆର ସୋନେଟ୍ ନେଇପାରିବେ। ତ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେବି, ଟିକେ ଜୁମ୍ କରି ଦେଖେଇଦେବେ, ଭିଆଇପି ନମ୍ବର ପ୍ଲେଟ୍ ରହିଛି, 0666 ରହିଛି। ତ ଭାଇ ବଢିଆ ବଢିଆ ଡିଲ୍ ରହୁଛନ୍ତି। ଭାଇ, ନେକ୍ସଟ କ'ଣ ଦେଖିବା ଆମେ?
ନେକ୍ସଟ ଦେଖିବେ ପୁରା ବିగ్ ଡାଡି ଆପଣଙ୍କର ଯେତେ ବି ଗାଡ଼ି ଅଛି ସବୁଠାରୁ କିଙ୍ଗ।
Big Daddy। କିଙ୍ଗ।
ଆଉ ଆପଣଙ୍କର ଗାଡ଼ି ହେଉଛି 2023ର, ମାତ୍ର 2 ବର୍ଷ 3 ବର୍ଷ 3 ମାସର ହେଉଛି ଫର୍ଚୁନର 4x2 manual. Instant pickup ଯଦି ଖୋଜୁଥିବେ ଗାଡ଼ିରେ, ଆପଣ ମାନୁଆଲ ଗାଡ଼ିରେ ଆପଣ ପାଇପାରିବେ।
ମାଇଲେଜ ବି ଟିକେ
ମାଇଲେଜ ବି ବହୁତ ବଢିଆ ରହିବ। ଆଉ ମେଣ୍ଟେନାନ୍ସ ଗଲା ବେଳକୁ ମାନୁଆଲରେ ଜିରୋ ମେଣ୍ଟେନାନ୍ସରେ ପାଇପାରିବେ। ଆଉ ଟୟୋଟା ବି ଏମିତି ୱାର୍ଲଡ ୱାଇଜ୍ କମ୍ପାନୀ, ବହୁତ ମେଣ୍ଟେନାନ୍ସ ବି ଜିରୋ ରହିବ। ହାଇ ଭ୍ୟାଲୁ ଗାଡ଼ି ହେଲେ ବି କିନ୍ତୁ ଆପଣ ମେଣ୍ଟେନାନ୍ସ ସାଇଡ୍ କଲା ବେଳକୁ ବହୁତ ଲୋରୁ ଲୋ। ଗାଡ଼ିର କଷ୍ଟିଂ ରଖାହେଇଛି 33 ଲକ୍ଷ 50। ନୂଆ କିଣିଲା ବେଳକୁ ଆପଣ ଅଧା କରୋଡ଼, ମାନେ 48ରୁ 50 ଲକ୍ଷ କଷ୍ଟିଂ।
ରହୁଛି, 33 ଲକ୍ଷ 50 ରହିଛି।
33 ଲକ୍ଷ 50। ଯଦି ଲୋନ୍ ବି କରୁଛନ୍ତି, 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ। 3ରୁ 3.5 ଲକ୍ଷ ଦେଇକି ଆପଣ ଗୋଟେ ଫର୍ଚୁନର ଭଳିଆ ଗାଡ଼ି ନେଇକି ଯାଇପାରିବେ।
ତ ଜାଣିଥିବେ, ଫର୍ଚୁନର ହେଉଛି ଆମର ଗୋଟେ ଭିଆଇପି ଗାଡ଼ି, ପଲିଟିସିଆନ ମାନଙ୍କର ଟିକେ ବେଶୀ ପସନ୍ଦ ଥାଏ। ତ ଆପଣମାନେ 33 ଲକ୍ଷ ଆଉ 50,000 ଟଙ୍କା ଦେଇ ଆପଣମାନେ ଘରକୁ ନେଇଯିବା ପାରିବେ ଫର୍ଚୁନର ଭଳିଆ ଗାଡ଼ି। ଦେନ୍ ଦେଖିବା କ'ଣ ଭାଇ ଡିଲ୍ ରହିଛି ଏ ଗାଡ଼ିଟି।
ଗାଡ଼ି ହେଉଛି 2021ର ଏକ୍ସୟୁଭିର W11, ଯୋଉଟାକି ପୁରା ଲାଟେଷ୍ଟ ସିରିଜ ମଡେଲ ଅଛି। 2021 ଏଣ୍ଡର ଗାଡ଼ି ଅଛି। ସିଙ୍ଗଲ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ି ତ କଣ୍ଡିସନ ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନରେ ଅଛି। ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ି କଷ୍ଟିଂ ରହିଛି 13 ଲକ୍ଷ ଟଙ୍କା। ଆକୁ ଯଦି ଆପଣ ଲୋନ୍ କରୁଛନ୍ତି, ମାତ୍ର 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ।
ମାତ୍ର 1.5ରୁ 2 ଲକ୍ଷ ଟଙ୍କା ଦେଇକି ଆପଣ ନେଇପାରିବେ।
2 ଲକ୍ଷ ଟଙ୍କା ଆଉ ନୂଆ କିଣିଲା ବେଳେ ଗାଡ଼ି ପଡ଼ିଯାଉଥିଲା ଆପଣ 23 ଲକ୍ଷ ଟଙ୍କା, 22 ଲକ୍ଷ ସମଥିଙ୍ଗ।
22 ଲକ୍ଷ ସମଥିଙ୍ଗ ଅଛି। ଦେନ୍ ନେକ୍ସଟ ଦେଖିବା ଆମେ ଡିଜାୟାର ସେପଟେ ଗୋଟେ ଅଛି, କେତେ କ'ଣ ପ୍ରାଇସ୍ ରହିଛି ଭାଇ ସେଟା?
ଡିଜାୟାର ଆପଣଙ୍କୁ ରହିବ ଆପଣଙ୍କର 2020ର ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ମଡେଲ ରହିବ, ଭିଏକ୍ସଆଇ। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 6,30,000 ଟଙ୍କା।
ମାତ୍ର 6,30,000 ଟଙ୍କା।
ଆଜ୍ଞା।
ଦେନ୍ ଦେଖିବା ସେମ୍ ଗୋଟେ ଡିଜାୟାର ଅଛି।
ସେମ୍ ଡିଜାୟାର ଅଛି, ଡିଜେଲରେ ପାଇବେ ଆପଣ। ପେଟ୍ରୋଲ ଦେଖିଥିଲେ, ଡିଜେଲରେ।
ଡିଜେଲରେ।
ପୁଣି ହ୍ୱାଇଟ୍ କଲର, ଭୁବନେଶ୍ୱର ନମ୍ବର ବି ରେଜିଷ୍ଟ୍ରେସନ ଅଛି। ଆଉ ଡିଜେଲ ଗାଡ଼ି ମାନେ ମାଇଲେଜ 24-25ରୁ କେବେ ଡାଉନ୍ ହବନି। ଗାଡ଼ିର କଷ୍ଟିଂ ରଖାଯାଇଛି 5 ଲକ୍ଷ 15।
ଆଜ୍ଞା, ଦେନ୍ ଦେଖିବା ନେକ୍ସଟ ଗାଡ଼ି କ'ଣ ଅଛି?
ମାରୁତିର ସିଆଜ, ପୁରା ଆଲଫା ମଡେଲ, ପୁରା ଟପ୍ର ଟପ୍ ମଡେଲ।
ଆଲଫା।
ଆଉ ଆପଣଙ୍କର ଗାଡ଼ି କଷ୍ଟିଂ ରଖାହେଇଛି ଆର 6 ଲକ୍ଷ 95। ଆଉ ନୂଆ କିଣିଲା ବେଳେ ଏ ଗାଡ଼ି 12 ଲକ୍ଷ ଟଙ୍କା। ମାତ୍ର 95,000ରେ ଆପଣ ସିଆଜ ନେଇପାରିବେ। 6 ଲକ୍ଷ ଭଳିଆ ଲୋନ୍ ମଧ୍ୟ ହେଇପାରିବ।
ମାତ୍ର 95,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇପାରିବେ। ଦେନ୍ ଦେଖିବା ଆମର ହୋଣ୍ଡାର ଏଇଟା କ'ଣ ମଡେଲ?
ହୋଣ୍ଡା ସିଟିର ସନରୁଫ ପେଟ୍ରୋଲ।
2016ର ଗାଡ଼ି ଅଛି।
16ର।
ସିଙ୍ଗିଲ୍ ଓନରରେ, ମାତ୍ର 30,000 କିଲୋମିଟର ଡ୍ରିଭିନ୍ କରିଛି। ଫାଷ୍ଟ ଓନରରେ ଗାଡ଼ି କଷ୍ଟିଂ ରହିବ 7 ଲକ୍ଷ 60।
କେତେ ମିନିମମ୍ ଡାଉନ୍?
ଡାଉନ୍ ପେମେଣ୍ଟ 1.5 ଲକ୍ଷ।
ମାତ୍ର 1.5 ଲକ୍ଷ ଟଙ୍କା ରହିଛି। ଦେନ୍ ଦେଖିବା କ'ଣ ରହିଛି।
ହୁଣ୍ଡାଇର ଭର୍ନା ଫ୍ଲୁଇଡିକ୍। 2018ର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ। ଗାଡ଼ି ତ କଣ୍ଡିସନ ଦେଖିଲେ କେତେ ବଢିଆ condition ଅଛି।
Condition ପୁରା top notch Condition ଅଛି।
ଟପ୍ ନଚ୍ କଣ୍ଡିସନ ଅଛି, ଫାଷ୍ଟ ଓନରରେ। ଗାଡ଼ିର କଷ୍ଟିଂ ରହିବ ଆପଣ 8 ଲକ୍ଷ 70।
ମାତ୍ର 8 ଲକ୍ଷ 70।
ନାଇଁ, 8 ଲକ୍ଷ 40, ସରି।
40।
ଏଇଟା 8 ଲକ୍ଷ 40 ରହିବ।
ଠିକ।
ଆଉ 2 ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ରହିଲେ ହେଇଯିବ ଆପଣ।
ଆଜ୍ଞା, ଠିକ।
ଆଉ ଗୋଟେ ଦେଖନ୍ତୁ, 2021ର ହୋଣ୍ଡା ଆମେଜ।
ଆମେଜ।
ନ୍ୟୁ ଫେସଲିଫ୍ଟ, ପୁଣି ଡିଜେଲ। କଷ୍ଟିଂ ରହିବ ଆପଣଙ୍କୁ 6 ଲକ୍ଷ 20, ଆଉ ଲକ୍ଷେ 20ରୁ 1.5 ଲକ୍ଷ ଡିପିରେ ଆପଣ ଏ ଗାଡ଼ି ନେଇଯାଇପାରିବେ।
ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣମାନେ ନେଇଯାଇପାରିବେ। ଦେନ୍ ଦେଖିବା କ'ଣ ରହିଛି ଏ ଗାଡ଼ିଟି।
ହୋଣ୍ଡା ଆମେଜ 2020ରେ ଅଛି, ପେଟ୍ରୋଲ ଭର୍ସନରେ ରହିବ। ଫ୍ୟାନ୍ସି ନମ୍ବର ବି ଅଛି 0840। କଷ୍ଟିଂ ରହିବ ମାତ୍ର 5 ଲକ୍ଷ ଟଙ୍କା, ଡିପି ମାତ୍ର 70ରୁ 80 ହଜାର ଟଙ୍କା।
ମାତ୍ର 70ରୁ 80 ହଜାର ଟଙ୍କା ଡିପିରେ ଆପଣ
ମାତ୍ର 70। 20ର ମଡେଲ ଅଛି, ଆରାମସେ ବି ଲୋନ୍ ଫଣ୍ଡିଂ ଭଲ ହବ।
ଆଜ୍ଞା, ଦେନ୍ ଦେଖିବା କ'ଣ ମଡେଲଟି ରହିଛି।
ମାରୁତିରେ ସବୁଠୁ ଡିମାଣ୍ଡିଂ ଗାଡ଼ି ହେଉଛି ମାରୁତିର ଡିଜାୟାର। ଡିଜେଲ ମଡେଲ, ଭିଡିଆଇ ଇଞ୍ଜିନ୍ ରହିବ, 4 ଲକ୍ଷ 20 ହଜାର ଟଙ୍କା କଷ୍ଟିଂ।
4 ଲକ୍ଷ 20।
ଆଉ ଲୋନ୍ କଲେ ସେଇ ଲକ୍ଷେ ଟଙ୍କା ପାଖରେ ଡିପି ରହିବ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣମାନେ ଘରକୁ ନେଇଯାଇପାରିବେ।
ବିନା ଡିପିରେ ଗାଡ଼ି ନେବେ, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ। କନଫ୍ୟୁଜ।
କେତେ କ'ଣ ରହିଛି ଏଇଟା?
କଷ୍ଟିଂ ରହିଛି 2.5 ଲକ୍ଷ ଟଙ୍କା, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ। ଆପଣଙ୍କର ସେଡାନ କ୍ଲାସ୍ ଗାଡ଼ି ଅଛି, ଯୋଉଟା କି ଡିଜେଲରେ ମାଇଲେଜ ବାଲା ଗାଡ଼ି, ଆଉ ସେଡାନ ଆପଣ କମର୍ସିଆଲ ୟୁଜ୍ ବି ଆପଣ କରିପାରିବେ। କଷ୍ଟିଂ ରହିବ ମାତ୍ର 2.5 ଲକ୍ଷ ଟଙ୍କା, କିନ୍ତୁ କ୍ୟାସ୍ରେ ବ୍ୟାଙ୍କ, ଯେହେତୁ 13 ଗାଡ଼ି ଲୋନ୍ ନ ହେଇପାରେ।
ଲୋନ୍ ହେଇପାରେ, ଠିକ ଅଛି। ଦେନ୍ କ'ଣ ଦେଖିବା ଆମେ?
ଏବେ ଦେଖନ୍ତୁ, ଛୋଟ ମାତ୍ର ଛୋଟ ବଜେଟ୍, 65,000 ଟଙ୍କାରେ ଆପଣ ଖାଲି ଅଲ୍ଟୋ ନେଇପାରିବେ।
ମାତ୍ର 65।
ଖାଲି 65,000 ଟଙ୍କାରେ।
କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେବାକୁ ପଡ଼ିବ। ଏ ବଜେଟ୍ ତ ଲୋନ୍ ହୁଏନି, କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ।
ଆଉ ଦେଖନ୍ତୁ, ଏପଟେ ହୋଣ୍ଡା ଜାଜ୍ ଅଛି। 2018 ଡିଜେଲ ମଡେଲ, ଯୋଉଟା କି ଆଇଡି ଟେକ୍ ଇଞ୍ଜିନ୍ ରହିବ। ମାଇଲେଜ ବି ଆପଣ 20ରୁ 25 ପାଖାପାଖି ପାଇବେ। କଷ୍ଟିଂ ରହିବ 4 ଲକ୍ଷ 30 ହଜାର ଟଙ୍କା।
ମାତ୍ର 4 ଲକ୍ଷ 30 ହଜାର ଟଙ୍କା।
ଆଉ କମ୍ପାକ୍ଟ ଏସ୍ୟୁଭିର ସବୁଠୁ ଡିମାଣ୍ଡିଂ ଗାଡ଼ି ହେଉଛି ହୁଣ୍ଡାଇର କ୍ରେଟା। 2017 ଗାଡ଼ି ଅଛି, ସିଙ୍ଗଲ ଓନରରେ। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 7 ଲକ୍ଷ 95।
7 ଲକ୍ଷ 95। ମିନିମମ୍ ଡାଉନ୍ 1.5ରୁ 2 ଲକ୍ଷ ଟଙ୍କା।
ମିନିମମ୍ ଭିତରେ 1.5ରୁ 2 ଲକ୍ଷ ଟଙ୍କା ରହିବ। ଆଉ ଗୋଟେ ଦେଖନ୍ତୁ, 6 ଲକ୍ଷ 70 ହଜାର କ୍ରେଟା ନେବେ, 2016ର ଗାଡ଼ି ଅଛି। ସିଙ୍ଗଲ ଓନରରେ। ଯଦି ଲୋନ୍ ବି କରୁଛନ୍ତି ଏ ଗାଡ଼ିରେ, ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଡିପି ଦେଇକି ନେଇକି ଯାଇପାରିବେ।
ମାତ୍ର ଲକ୍ଷରୁ 1.5 ଲକ୍ଷ।
ଆଉ ଗୋଟେ ଛୋଟ ବଜେଟରେ ଗାଡ଼ି, ଡାଇରେକ୍ଟ କ୍ୟାସରେ ନେବାକୁ ପଡ଼ିବ, ଲୋନ୍ ତ ହବନି, କାହିଁକିନା 2014ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଲକ୍ଷେ 60 ହଜାର ଟଙ୍କା। ଲକ୍ଷେ 60 ହଜାର ବି ଆପଣ ଓଡି ନମ୍ବର ଡିଜେଲ ବାଲା ଗାଡ଼ି ପାଇବେ, ଯୋଉଥିରେ ମାଇଲେଜ ଆପଣ 20 ଟୁ 23 ଦେଖେଇବ।
ଆଉ ଠିକ ଅଛି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସରେ ହିଁ ନେବାକୁ ପଡ଼ିବ। ଆଉ କ୍ୟାସ୍ ବଜେଟ ଗୋଟେ ପୁରା ପକେଟ ବଜେଟରେ ଲକ୍ଷେ 10 ହଜାର ଟଙ୍କାରେ ନେବେ ମାରୁତିର ଜେନ୍ ଏଷ୍ଟିଲୋ, ପୁଣି ଭିଏକ୍ସଆଇ ମଡେଲ, ଚାରିଟା ଯାକ power window, power steering, music system ବି ଆପଣ ପାଇପାରୁଛନ୍ତି। ଆଉ ବୋଲେରୋ ଆମ ପାଖରେ ଦୁଇ ଦୁଇଟି ଅଛି। ବୋଲେରୋ ନିଓ, ନିଓ ଏନ୍ 10।
ନିଓ, N।
ପୁରା ଟପ୍ ଏଣ୍ଡ ମଡେଲ ଅଛି, ପ୍ରାଇଭେଟ ନମ୍ବରରେ, 2022ର ଗାଡ଼ି ଅଛି। କଷ୍ଟିଂ ରହିଛି ଆପଣଙ୍କୁ 9 ଲକ୍ଷ 50। ଆଉ ଗୋଟେ ଅଛି 10 ଲକ୍ଷ 30ରେ। ସେକେଣ୍ଡ ଗାଡ଼ିଟା ଦେଖନ୍ତୁ, 2023ର।
ଦେଖେଇଦେବେ ଜୁମ୍ କରିକି।
ଜୁମ୍ ପାଖକୁ ଯାଇକି ଦେଖି ଦିଅନ୍ତୁ।
ସେପଟଟା କେତେ ରହିଛି?
2023ର ଗାଡ଼ି ଅଛି, ବୋଲେରୋର ନିଓ ଏନ୍ 10, 23ର।
23 ମଡେଲ ରହିଛି।
23ର ବୋଲେରୋ ଏନ୍ 10 ପାଉଛନ୍ତି।
କେତେ ପ୍ରାଇସ୍ ରହିଛି?
ପ୍ରାଇସ୍ ରହିଛି 10 ଲକ୍ଷ 30।
ଡାଉନ୍ ପେମେଣ୍ଟ କେତେ ଦେଇହବ?
ଡାଉନ୍ ପେମେଣ୍ଟର 2ରୁ 2.5 ଲକ୍ଷ। ତା ପକେଟ ଅଛି 9.5 ଲକ୍ଷ, ନିଓ ଏନ୍ 10, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି।
ଠିକ ଅଛି, ଦେନ୍ ଦେଖିବା ଭାଇ, କଣ ମଡେଲ ରହିଛି?
ମାରୁତିର ସେଲେରିଓ ଭିଡିଆଇ ଡିଜେଲ ଇଞ୍ଜିନ, ଯାହାର ଆଭରେଜ 20ରୁ 25। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 3 ଲକ୍ଷ 50 ଟଙ୍କା। ଯଦି ଲୋନ୍ ବି କରୁଛନ୍ତି, 50,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସି ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ଦେନ୍ ଦେଖିବା କଣ ଅଛି।
ତାପରେ ଅଟୋମେଟିକରେ ସେଲେରିଓର ଟପ୍ ଏଣ୍ଡ ମଡେଲ ZXI। Pricing ରହିବ ଆପଣଙ୍କୁ ଆର 4 ଲକ୍ଷ ଟଙ୍କା। ଯଦି ଲୋନ୍ ବି କରୁଛନ୍ତି, 50,000 ଟଙ୍କା ଡିପି ଦେବେ, 3.5 ଲକ୍ଷ ଭଳିଆ ଲୋନ୍ ବି ଆପଣ ଏ ଗାଡ଼ି ଉପରେ ପାଇବେ।
ସାଢ଼େ ତିନି ଲକ୍ଷ ଲୋନ୍
ଆଉ ଗୋଟେ ଲୋ ବଜେଟରେ ଗାଡ଼ି, ରିଫାଇନାନ୍ସ ମଧ୍ୟ ହେଇପାରିବ। ଅଣ୍ଡର 2 ଲାଖରେ, 1 ଲାଖ 90ରେ ପାଇପାରିବେ ଏ ଗାଡ଼ି। ଆଉ ଯଦି ଲୋନ୍ କରୁଛନ୍ତି, 40,000 ଟଙ୍କା ଡିପି ଦେବେ, ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, କୋଉ ମଡେଲରେ ରହିଛି?
ଇଏ ରହିବ 2014 ନଭେମ୍ବର।
କୋଉ ବର୍ଷର? ଆଜ୍ଞା, ନଭେମ୍ବର ରହିଛି।
ତାପରେ ପୁଣି ଗୋଟେ ସେଲେରିଓ 2019ର ଗାଡ଼ି ଅଛି, କମର୍ସିଆଲ ନମ୍ବର ଅଛି, ଓଲା ଉବରରେ ବି ଲଗେଇ ପାରିବେ। କଷ୍ଟିଂ ରହିବ ଆପଣଙ୍କୁ 3 ଲକ୍ଷ 85 ହଜାର।
3 ଲକ୍ଷ 50
ଆଉ ଲୋନ୍ ବି କଲେ ସେ 85 ଡାଉନ୍ ପେମେଣ୍ଟ, 3 ଲକ୍ଷ ଲୋନ୍ ହବ।
ଲୋନ୍ ହବ।
ସେଲେରିଓର ନ୍ୟୁ ଫେସଲିଫ୍ଟ, ପୁଣି ୱାରେଣ୍ଟି ପାଇପାରିବେ ଏ ଗାଡ଼ି ଉପରେ। 2022 ଏଣ୍ଡର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ 4 ଲକ୍ଷ 40 ହଜାର ଟଙ୍କା।
ଦେନ୍ ଦେଖିବା ନେକ୍ସଟ କଣ ରହିଛି?
ତାପରେ ଏସ୍ପ୍ରେସୋ ମାରୁତିର, ସେ ମାରୁତି ବ୍ରାଣ୍ଡ ଗାଡ଼ି। ଆଉ ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ ଆର 4 ଲକ୍ଷ 20 ହଜାର ଟଙ୍କା। ଯଦି ଲୋନ୍ ବି କରୁଛନ୍ତି ଏ ଗାଡ଼ି ଉପରେ, ଆରାମସେ ଲୋନ୍ ହେଇଯିବ ଏ ଗାଡ଼ି ଉପରେ 3.5 ଲକ୍ଷ ଟଙ୍କା, 70,000 ଟଙ୍କା ଡିପିରେ ଆପଣ ନେଇକି ଯାଇପାରିବେ।
ଆଜ୍ଞା, ଦେନ୍ ଦେଖିବା।
ଆପଣ ଦେଖନ୍ତୁ, ଆପଣଙ୍କର ରହିବ କ୍ୱିଡ୍ 2018 ଗାଡ଼ି, 3 ଲକ୍ଷ 15 ହଜାର ଟଙ୍କା, RXT model, top end model ଗାଡ଼ି। ଆକୁ ବି ଲୋନ୍ କଲେ 70,000 60,000 ଟଙ୍କା ଡିପି।
ନମ୍ବର ପ୍ଲେଟ୍ ବି ବଢିଆ ଅଛି।
ନମ୍ବର ନମ୍ବର ଅଛି 0049।
004 49, ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, କମ୍ ବଜେଟରେ ଗାଡ଼ି, 18 ଗାଡ଼ି, 2.5 ଲକ୍ଷ ଟଙ୍କା ବଜେଟରେ ନେବେ। ମାତ୍ର 2 ଲକ୍ଷ 50ରେ ଆପଣ ନେଇପାରିବେ ଗୋଟେ 2018 ଡାଟସନ୍ ଗୋ।
ଷ୍ଟାର୍ଟ କରିବା ତ। ମାନେ ଭାଇଙ୍କ ପାଖରେ ବହୁତ ସାରା କଲେକ୍ସନ ଅଛି, ଏତେ କଲେକ୍ସନ ଅଛି ଯେ ସକାଳୁ ଭିଡ଼ିଓ କଲେ ରାତି ହେଇଯିବ ଭିଡ଼ିଓ କରି କରି, ମାନେ କାର୍ ସରିବନି। ତ ଭାଇଙ୍କୁ ପଚାରିବା ଏବେ କ'ଣ କାର୍ ଅଛି। ଭାଇ, କ'ଣ ରହିଛି ଏଇଟା?
ଇଏ ରହିଛି ମାରୁତିର ବାଲେନୋ, ଯୋଉଟାକି ଆପଣ ପ୍ରିମିୟମ ହ୍ୟାଚବ୍ୟାକ୍ ଗାଡ଼ି। ବାଲେନୋର ପୁରା ଟପ୍ ଏଣ୍ଡ ମଡେଲ, ଯୋଉଥିରେ DRL, projector, HID lamp ସବୁ ପୁରା ଫୁଲି ଲୋଡେଡ୍ ମଡେଲ ପାଇବେ। ଗାଡ଼ିର କଷ୍ଟିଂ ରଖାଯାଇଛି 6 ଲକ୍ଷ ଟଙ୍କା, ନ୍ୟୁ କିଣିଲା ବେଳକୁ 10 ଲକ୍ଷ ଟଙ୍କା। ଯଦି ଲୋନ୍ ବି କରୁଛନ୍ତି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଡିମାଣ୍ଡ ବି ବହୁତ ଥାଏ।
ଲୋକଙ୍କର ଡିମାଣ୍ଡ ବି ଥାଏ। ବାଲେନୋ ବେଶୀ,
ଆଉ ବାଲେନୋ ପରେ ଆଉ ଗୋଟେ ସେକେଣ୍ଡ ମାଇଣ୍ଡରେ ଡିମାଣ୍ଡ ଥାଏ ହୁଣ୍ଡାଇର I20।
I20।
I20 new facelift, ପୁଣି ସନରୁଫ।
ସନରୁଫ।
ହ୍ୟାଚବ୍ୟାକ୍ ଗାଡ଼ିରେ ସନରୁଫ ପାଉଛନ୍ତି। 2023ର ଗାଡ଼ି ଅଛି, ଗାଡ଼ି କଷ୍ଟିଂ ରଖାଯାଇଛି 8 ଲକ୍ଷ 20 ହଜାର ଟଙ୍କା। ଲକ୍ଷେ 20 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣ ଗାଡ଼ି ନେଇକି ଯିବେ।
ମାତ୍ର ଲକ୍ଷେ
ଲକ୍ଷେ 20। ଆଉ ଗୋଟେ ଦେଖିଥିଲେ ଆଇ 20ର ଡିଜେଲ, ଆପଣ ଇଲାଇଟ୍ରେ ଦେଖିଥିଲେ, ଏବେ ଆକ୍ଟିଭର ଡିଜେଲ ଦେଖିବା।
15ର ଗାଡ଼ି ଅଛି, ଗାଡ଼ିର କଷ୍ଟିଂ ରଖାଯାଇଛି 4,90,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, 4 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଆପଣ 90,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗୋଟେ i20 ନେଇପାରିବେ। ନୂଆ i20 costing 11 ଲକ୍ଷ ଟଙ୍କା କଷ୍ଟିଂ। ସ୍ୱିଫ୍ଟର ଦୁଇଟା ଗାଡ଼ି ଅଛି। ପ୍ରଥମ ଗାଡ଼ି ଅଛି ସ୍ୱିଫ୍ଟର ZXI, 2017 November ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 4,25,000 ଟଙ୍କା। ଆଉ ଗୋଟେ ନ୍ୟୁ ଫେସଲିଫ୍ଟ ଅଛି, 2018ର ଗାଡ଼ି ଅଛି, କଷ୍ଟିଂ ରହିବ 5 ଲକ୍ଷ ଟଙ୍କା। ଆଉ ଲୋନ୍ ବି ଯଦି କରୁଛନ୍ତି, ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ। ଆଉ ବାଲେନୋ ନେବେ ଏତେ କମ୍ ପ୍ରାଇସ୍ରେ, ଆପଣ ବିଲିଭ୍ କରିପାରିବେନି, ସ୍ୱିଫ୍ଟ ଠାରୁ ବି କମ୍ ପ୍ରାଇସ୍ରେ ନେବେ। ମାତ୍ର 3,95,000 ଆପଣ ବାଲେନୋ ନେବେ। ଗୋଟେ ବଜେଟ୍ ଭିତରେ ଗାଡ଼ି ଖୋଜୁଥିବେ, କମ୍ ପଇସାରେ, ପୁଣି ଡିଜେଲ ଗାଡ଼ି ନେଇପାରିବେ। 2014ର ଇଣ୍ଡିଗୋ 1,65,000 ଟଙ୍କା। ଇନୋଭା ନେବେ ଭି ମଡେଲ ଗାଡ଼ି, 2013 ନଭେମ୍ବରର, ଗାଡ଼ିର କଷ୍ଟିଂ ରଖାଯାଇଛି ମାତ୍ର 6 ଲକ୍ଷ ଟଙ୍କା।
ସେଟା ଯୋଉ ଲକ୍ଷେ 65 କହିଲେ,
ସେଟା କ୍ୟାସ୍ ନେବ, ଇଏ ବି କ୍ୟାସ୍ ନେବ, ଏଇଟା ବି ଲୋନ୍ ହେଇପାରିବ। 13 ଲାଷ୍ଟର 6 ଲକ୍ଷ ଟଙ୍କା ପ୍ରାଇସିଂ ରଖାଯାଇଛି, 4, 4.5 ଲୋନ୍ ହେବ, ଆଉ ଯାହା ହେବ ଡାଉନ୍ ପେମେଣ୍ଟ ଦେବେ।
ଡାଉନ୍ ପେମେଣ୍ଟ ଦେବେ।
ମାରୁତିର ଇକୋ 2021ର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ 4,55,000 ଟଙ୍କା। ଯଦି 9 ସିଟର ନେବେ, ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। 2017 ଲାଷ୍ଟର ଗାଡ଼ି ଅଛି, ଗାଡ଼ି କମର୍ସିଆଲ ନମ୍ବର ଅଛି। ଗାଡ଼ିର କଷ୍ଟିଂ ରହିଛି ଆପଣଙ୍କର ଆର 7,30,000 ଟଙ୍କା।
7,30,000।
ଆଉ ଗୋଟେ ଦେଖନ୍ତୁ, ଏପଟେ ଅଛି ହୁଣ୍ଡାର WR-V diesel model ଗାଡ଼ି, 2018 ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଆର 5,70,000 ଟଙ୍କା।
ତ ମାନେ ଭିଡ଼ିଓରେ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆସିଛନ୍ତି, ତ ଆପଣମାନେ ଦେଖିପାରୁଥିବେ କେତେ ସାରା ହ୍ୟୁଜ୍ କଲେକ୍ସନ୍ ରହିଥିଲା। ଆମେ ସବୁ ଯାକ ଗାଡ଼ି କଭର କଲୁ। ଆଉ ଯେତେବେଳେ ନୂଆ ଷ୍ଟକ୍ ଆସିବ, ଆଉ ଥରେ ବି କଭର କରିବାକୁ ଆସିବ। ଯଦି ଆପଣଙ୍କୁ କିଛି ଗାଡ଼ି ମାନେ ଭଲ ଲାଗିଛି, କ୍ୱେରି କିଛି ଅଛି, ତାହେଲେ କଣ୍ଟାକ୍ଟ ଡିଟେଲ୍ସ ଆମର ସ୍କ୍ରିନ୍ରେ ଆସୁଛି, ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଭାଇ ଜଣେ ବହୁତ ଜେନୁଇନ୍ ଲୋକ, ଆମ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଭାଇ ପ୍ରାଇସ୍ ବି ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି। ତ ଆପଣମାନଙ୍କୁ ଯଦି କିଛି କ୍ୱେରି ଅଛି, ତାହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, ନମ୍ବରରେ କଲ୍ କରି କଣ୍ଟାକ୍ଟ କରିପାରିବେ। ଆଉ ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଗାଡ଼ିର ଡେଲିଭରି ନେବେ। ଆଜି ପାଇଁ ଏତିକି ଥିଲା ଭିଡ଼ିଓରେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।